ପୂର୍ବ ଲଦାଖରେ ଭାରତ ଓ ଚୀନ ମଧ୍ୟରେ ବିବାଦ ଭିତରେ ଆମେରିକାର ହସ୍ତକ୍ଷେପ ଏବେ ରୁଷ ପାଇଁ ଚିନ୍ତାର ବିଷୟ ପାଲଟିଛି। ଚୀନକୁ ଟକ୍କର ଦେବା ପାଇଁ ଭାରତ ଓ ଆମେରିକା ମଧ୍ୟରେ ଅନେକ ଚୁକ୍ତି ସ୍ୱାକ୍ଷରିତ ହୋଇଛି, ଯାହାକୁ ନାପସନ୍ଦ କରିଛି ରୁଷ। ପୂର୍ବ ଲଦାଖରେ ବିବାଦ ସମାଧାନ ଆଳରେ ଆମେରିକା ଫାଇଦା ନେବାକୁ ଚେଷ୍ଟା କରୁଛି ବୋଲି ରୁଷ ଅଭିଯୋଗ କରିଛି। ତେବେ ଆମେରିକା ଭାରତକୁ ମାଧ୍ୟମ କରି ଏସିଆରେ ନିଜର ଆଧିପତ୍ୟ ବୃଦ୍ଧି କରିବାକୁ ଚାହୁଁଛି ବୋଲି ରୁଷ କହିଛି। ଏହାଦ୍ୱାରା ରୁଷକୁ ଅସୁବିଧାରେ ପକାଇବା ପାଇଁ ଏକ ବିରାଟ ଷଡ଼ଯନ୍ତ୍ର କରାଯାଉଛି। ଏଭଳି କିଛି ଆଶଙ୍କା କରି ରୁଷ ମଧ୍ୟ ଭାରତ ଓ ଚୀନ ମଧ୍ୟରେ ବିବାଦ ସମାଧାନ ହେଉ ବୋଲି ଚାହୁଁଛି। ଏହାଦ୍ୱାରା ଆମେରିକାର ଇଚ୍ଛା ପୂରଣ ହୋଇପାରିବ ନାହିଁ। ଏହା ସହ ଭାରତ ସହ ରୁଷ ରକ୍ଷା ସମ୍ବନ୍ଧୀୟ ଅନେକ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ କରିଛି। ଏହି ଚୁକ୍ତି ମାଧ୍ୟମରେ ରୁଷ ଖୁବ୍ ଶୀଘ୍ର ଭାରତକୁ S-400 missile ଦେବ ବୋଲି ଜଣାପଡ଼ିଛି। ପୂର୍ବ ଲଦାଖରେ ଭାରତ ଓ ଚୀନ ମଧ୍ୟରେ ବିବାଦ ଭିତରେ ଆମେରିକାର ହସ୍ତକ୍ଷେପ ଏବେ ରୁଷ ପାଇଁ ଚିନ୍ତାର ବିଷୟ ପାଲଟିଛି। ତେବେ ଚୀନକୁ ଟକ୍କର ଦେବା ପାଇଁ ଭାରତ ଓ ଆମେରିକା ମଧ୍ୟରେ ଅନେକ ଚୁକ୍ତି ସ୍ୱାକ୍ଷରିତ ହୋଇଛି, ଯାହାକୁ ନାପସନ୍ଦ କରିଛି ରୁଷ। ପୂର୍ବ ଲଦାଖରେ ବିବାଦର ସମାଧାନ ଆଳରେ ଆମେରିକା ଫାଇଦା ନେବାକୁ ଚେଷ୍ଟା କରୁଛି ବୋଲି ରୁଷ ଅଭିଯୋଗ କରିଛି। ଆମେରିକା ଭାରତକୁ ମାଧ୍ୟମ କରି ଏସିଆରେ ନିଜର ଆଧିପତ୍ୟ ବୃଦ୍ଧି କରିବାକୁ ଚାହିଁଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅଛନ୍ତି କମଳାକାନ୍ତ ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପୂର୍ବ ଲଦାଖରେ ଦେଖିବା ଯଦି ଭାରତ ଏବଂ ଚୀନ ଭିତରେ ବିବାଦ ରହିଛି, ୟା ଭିତରେ ଆମେରିକାର ହସ୍ତକ୍ଷେପ ରୁଷ ପାଇଁ ଗୋଟେ ପ୍ରକାର ଚିନ୍ତାର ବିଷୟ ପାଲଟିଛି। କେମିତି ଦେଖୁଛନ୍ତି ଆପଣଙ୍କୁ?
ଗୋଟେ କଥା ହଉଛି, ରଷିଆ ସବୁବେଳେ ଭାରତର ଡିଫେନ୍ସ ପାର୍ଟନର ଥିଲା, ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2, ଯେତେବେଳେ ଆମେ ରଫାଲ କିଣିଲୁ ଫ୍ରାନ୍ସରୁ, ସେତେବେଳେ ରଷିଆରୁ ମଧ୍ୟ ଏକ ପ୍ରକାର ମେସେଜ ଆସିଥିଲା ଯେ ଆମେ ଯୋଉଭଳି ଡିଫେନ୍ସ ଇକ୍ୱିପମେଣ୍ଟ ତିଆରି କରୁଛୁ, ତାକୁ ମଧ୍ୟ ଆପଣ କିଣନ୍ତୁ। ହେଲା 2 ନମ୍ବର। 3 ନମ୍ବର ହେଲା, ଚାଇନା ଏ ସୁଯୋଗ ନେଇ ଯେ ଭାରତ ଆମେରିକା ଆଉ ଫ୍ରାନ୍ସ ଆଉ ୟୁକେ ର ପାଖାପାଖି ହଉଛି, ଚାଇନା ଏ ସୁଯୋଗ ନେଇ ରଷିଆ ସହିତ ପାକିସ୍ତାନକୁ ଇଣ୍ଟ୍ରୋଡ୍ୟୁସ କରିଲା ଏବଂ ପାକିସ୍ତାନ କହିଲା ଆମେ ଡିଫେନ୍ସ ଇକ୍ୱିପମେଣ୍ଟ ଆପଣଙ୍କଠୁ କିଣିବୁ। ତେଣୁ ସେ ପରିପ୍ରେକ୍ଷୀରେ ଆପଣଙ୍କୁ ରଷିଆ, ଚାଇନା, ପାକିସ୍ତାନର ଯୋଉ ରିଲେସନସିପ ଡେଭଲପ ହେଲା, ସେଥିରେ ରଷିଆ କହିଲା ମୁଁ ତମର ପଲିଟିକାଲ ରିଲେସନସିପରେ ଇଣ୍ଟରଫିୟର କରିବିନି, କାରଣ ଇଣ୍ଡିଆ ସହିତ ପୁରୁଣା ଭଲ ସମ୍ପର୍କ ଅଛି, କିନ୍ତୁ ଡିଫେନ୍ସ ରିଲେସନ ପାକିସ୍ତାନକୁ ହେଲ୍ପ କରିବି। ଇଣ୍ଡିଆ ଯାଇକି ଷ୍ଟ୍ରଙ୍ଗଲି ପ୍ରୋଟେଷ୍ଟ କଲା, ରାଜନାଥ ସିଂ ଗଲେ, ପ୍ରୋଟେଷ୍ଟ କଲେ ଯେ ତମେ ପାକିସ୍ତାନକୁ ଯାହା ଡିଫେନ୍ସ ଇକ୍ୱିପମେଣ୍ଟ ଦବ, ସେ ଆମ ବିରୁଦ୍ଧରେ ୟୁଜ କରିବ। ତେଣୁ ତାକୁ ରଷିଆ ବନ୍ଦ କରିଛି ଏବେ। କିନ୍ତୁ ଗୋଟେ କଥା ହଉଛି, ଯେତେବେଳେ ଜୋ ବାଇଡେନ ଯେତେବେଳେ ହେବେ ପ୍ରେସିଡେଣ୍ଟ ବର୍ତ୍ତମାନ, ସିଏ ଅଲରେଡି କହିସାରିଲେଣି ଯେ ଚାଇନା ଆଉ ରଷିଆ ମୋ ଟାର୍ଗେଟରେ ଅଛନ୍ତି ଆଉ ମୁଁ ଇଣ୍ଡିଆ ସହିତ କୋଲାବୋରେସନ କରିବି। ତେଣୁ ଇଏ ମେସେଜଟା ରଷିଆକୁ ମଧ୍ୟ ଖଟକୁଛି, ଚାଇନାକୁ ମଧ୍ୟ ଖଟକୁଛି ଏବଂ ସେ ପରିପ୍ରେକ୍ଷୀରେ ରଷିଆ, ଭାରତ ମଧ୍ୟ ଖବର ପଠେଇଛି ରଷିଆ ପାଖକୁ। ରଷିଆ ମଧ୍ୟ ଟିକେ ସାଇଲେଣ୍ଟଲି ଇଣ୍ଟରଫିୟର କରିଛି ଯେ କଥାକୁ ଟିକେ ଗଲୱାନ ଘାଟି ପରେ ଯୋଉ ଘଟଣା ଯୁଦ୍ଧ ଆଡକୁ ଯାଉଥିଲା, ତା ଦେହରେ ଭ୍ଲାଦିମିର ପୁଟିନ, ଆମେ ଯାହା ଖବର ପାଉଛୁ, ଧୀରେ କହିଦେଇଥିଲେ ଯେ ଆମେ ଯୋଉ ବ୍ରିକ୍ସ ବୋଲି ଯୋଉ ଅର୍ଗାନାଇଜେସନ କରିଛୁ, ସେ ବ୍ରିକ୍ସରେ ବ୍ରାଜିଲ ଅଛି, ରଷିଆ ଅଛି, ଇଣ୍ଡିଆ ଅଛି, ଚାଇନା ଅଛି, ସାଉଥ ଆଫ୍ରିକା ଅଛି, ତାହେଲେ ଆମେ ୱାର୍ଲଡ ପାଇଁ କଣ ମେସେଜ ଦଉଛୁ?
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ଯଦି ଦେଖିବା, ରୁଷ ସେଠି ଅଭିଯୋଗ କରୁଛି ଯେ ଭାରତକୁ ମାଧ୍ୟମ କରି ଆମେରିକା ଏସିଆରେ ନିଜର ଆଧିପତ୍ୟ ବୃଦ୍ଧି କରିବାକୁ ଚେଷ୍ଟା କରୁଛି ଏବଂ ଯାହାକି ରୁଷକୁ ଅସୁବିଧାରେ ପକାଇପାରେ।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ବହୁତ ଇନସିକ୍ୟୁର ଅଛି ଏଇ କାରଣକୁ ନେଇକରି, କାରଣ ଆମେରିକାର ଇନଭଲଭମେଣ୍ଟ ଇଣ୍ଡିଆ ସହିତ ବଢି ଯାଇଛି। ଆଉ ଖାସ କରିକି ଯୋଉ 2+2 ଇଲେକ୍ସନ ମାତ୍ର 7-8 ଦିନ ପୂର୍ବରୁ ଯୋଉ 2+2 ର ମିଟିଂ ହେଲା, ମାର୍କ ଏସ୍ପର ଆଉ ମାଇକ୍ ପମ୍ପିଓ ଆସି କରିକି ଗଲେ, ତାହା ଦ୍ୱାରା ମଧ୍ୟ ରଷିଆକୁ ଗୋଟେ ବହୁତ ଷ୍ଟ୍ରଙ୍ଗ ମେସେଜ ଯାଇଛି ଯେ ତମେ ଯଦି ଆମ ସହିତ ମିଶିକିରି କାମ ନ କରିବ, ଆମେ ଆମେରିକାକୁ ମଧ୍ୟ ଏ କ୍ଷେତ୍ରକୁ ବା ଦକ୍ଷିଣ ଏସିଆ କ୍ଷେତ୍ରକୁ ଆଣିକି ଆସିବୁ। ଏବଂ ସେ ଜାଗାରେ ମାଲାବାର ଏକ୍ସରସାଇଜର ମଧ୍ୟ ଯୋଉ କ୍ୱାଡ କରାହେଇଛି, ତାହା ମଧ୍ୟ ଗୋଟେ ଗ୍ରେଟ୍ ମେସେଜ ଦେଇଛି ରଷିଆକୁ। ରଷିଆ ମଧ୍ୟ ବହୁତ ଇନସିକ୍ୟୁର ଅଛି ଏବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। କମଳାକାନ୍ତ ଦାସ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ପୂର୍ବ ଲଦାଖରେ ଭାରତ ଓ ଚୀନ ମଧ୍ୟରେ ବିବାଦ ଲାଗି ରହିଛି ଏବଂ ଏହି ବିବାଦ ଭିତରେ ଆମେରିକା ହସ୍ତକ୍ଷେପ ଏବେ ରୁଷ ପାଇଁ ଗୋଟେ ପ୍ରକାର ଚିନ୍ତାର ବିଷୟ ପାଲଟିଛି।